ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ମହାମାରୀ ବଢ଼ି ଚାଲିଥିବା ବେଳେ ଜନସାଧାରଣ ଅମାନିଆ ହୋଇ ପ୍ରଶାସନକୁ ବେଖାତିର କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ଏବେ ଦେଖିବାକୁ ମିଳିଛି, ଭାସ୍କେଲ ଡ୍ୟାମ୍ରେ ଶହ ଶହ ଲୋକଙ୍କ ଭିଡ଼ ଜମିଥିବା ନଜରକୁ ଆସିଥିଲା। ଏଠାରେ ସୋମବାର ଦିନ ନୂଆଖାଇ ଭେଟଘାଟର ଆନନ୍ଦ ଉପଭୋଗ କରୁଥିବା ସମୟରେ ଉମରକୋଟ ପୋଲିସ କୌଣସି ସୂତ୍ରରୁ ଖବର ପାଇ ତୁରନ୍ତ ଭାସ୍କେଲ ଡ୍ୟାମ୍ରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଯିଏ ଯାହା ବାଟରେ ଦୌଡ଼ି ପଳାଇଥିଲେ। ଶହ ଶହ ଲୋକଙ୍କ ଭିଡ଼ ଡ୍ୟାମ୍ରେ ଦେଖିବାକୁ ମିଳିଥିଲା। କରୋନା ଗୋଟେ ପଟେ ମହାମାରୀ ରୂପ ନେଇ ଦିନକୁ ଦିନ ସଂକ୍ରମଣର ଦ୍ରୁତ ଘଟୁଥିବା ବେଳେ ଅନ୍ୟପଟେ ସାମାଜିକ ଦୂରତାକୁ ଅତିକ୍ରମ କରି ଭୋଜିଭାତ ଓ ମୌଜ ମଜଲିସ ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। କରୋନା ମୃତ୍ୟୁ ସଂଖ୍ୟା ଆଉ କେତେ ବଢ଼ିବା ପରେ ଲୋକଙ୍କ ଚେତା ବସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।